ରାଜନଗର ବ୍ଲକ କୃଷ୍ଣନଗର ପଞ୍ଚାୟତ ବାଘୁଆ ଗ୍ରାମର ନଦୀକୂଳ ରାସ୍ତାରେ ଦ୍ରୁତ ଗତିରେ ଆସୁଥିବା ଏକ ହାଇୱା ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ରାସ୍ତା କଡ଼ରେ ଘର କରି ରହୁଥିବା ସୁନୀଲ ଗିରିଙ୍କ ପରିବାରର ଦୁଇ ମହିଳା ଅଳ୍ପକେ ବଞ୍ଚିଯାଇଥିଲେ ମଧ୍ୟ ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଥାଉ କି, ଆଜି ସକାଳୁ ସକାଳୁ ଏକ ଚିପ୍ସ ବୋଝେଇ ହାଇୱା ଗାଡ଼ିଟି ଦ୍ରୁତ ଗତିରେ ମାଡ଼ି ଆସୁଥିବା ବେଳେ ସୁନୀଲ ଗିରିଙ୍କ ଘର ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ଯିବାରୁ ଘର ସଂଲଗ୍ନ ଏକ ଗଛରେ ପିଟି ହୋଇ ଗାଡ଼ିଟି ଅଟକି ଯାଇଥିଲା। ମାତ୍ର ହାଇୱାରେ ବୋଝେଇ ଚିପ୍ସ ଗୋଡ଼ି ସମୂହ ଘର ଉପରେ ଅଜାଡ଼ି ହୋଇଯିବାରୁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଘର ଭିତରେ ଥିବା ଶାଶୁ ବୋହୂ ଦୁହେଁ ଚାପି ହୋଇଯାଇଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଶାଶୁ ବୋହୂଙ୍କୁ ଉଦ୍ଧାର କରି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ।
କଳ୍ପନା ଗିରି।
ଏ ଯୋଉ କ'ଣ ହେଇଥିଲା, କ'ଣ ହେଇଛି ଆପଣଙ୍କର?
ଆଁ?
କ'ଣ ହେଇଛି?
ମାନେ ଆସିକି ମାନେ ଆମେ ତ ଛୁଟିକି ପଳେଇ ଆସିଛି। ଗାଡ଼ିଟା ଯଖନ ବାଙ୍କିଗଲା, ମୁଁ ଛୁଟିକି ପଳେଇ ଆଉଛି, ଆସି ମାନେ ଚାପିଗଲା। ମୁଁ ଆଉ ମାନେ କାପଡ଼ରେ ଲୁଗାରେ ଧରିଗଲା ଇଏଟା, ଆଉ ଯାଇପାରିଲିନି, ଏତିକି ପିଟିଗଲି। ପୁଅ ବୋହୁ ଧରିକି ସବୁ ଟାଣିଲା।
ସେ ଟ୍ରକ୍ କ'ଣ ଚଢ଼ି ମାନେ ଘର ଆଡ଼କୁ ପଳେଇଗଲା?
ଘର ଆଡ଼କୁ, ମାନେ ଘର ଭାଙ୍ଗି ଯାଇଛି, ଘର ନାହିଁ। ହଁ, ସେ ଘର ନାହିଁ, ଜିନିଷପତ୍ର ମାନେ କେତେ ପରିବା ଥିଲା, ଫ୍ରିଜ ଗୁଟା ଥିଲା, ସବୁ ଚାପି ଯାଇଛି। ହଁ।
ଆଉ କାହାର କ'ଣ ହେଇଛି?
ଆର ଗୋଟେ ବୋହୂ ଆମର, ମଝିଆ ବୋହୂର, ସେ ଖଣ୍ଡିଆ ଖବରା ହେଇଯାଇଛି, ତାର ବି ସେଇ ଗୋଟିଏ ଗୋଡ଼ ଆଉ ଏଗୁଡ଼ା ସବୁ ନାହିଁ, ସେକା ଫେକା ସବୁ ଭାଙ୍ଗି ଯାଇଛି।
ତମର କ'ଣ ହେଇଛି?
ଆମ ଦିଟା ଗୋଡ଼।
ଆଉ କ'ଣ?
ଆଉ କିଛି ନା, ଆଉ କମର, ଏଇ କମର ଦିଟା ଗୋଡ଼ ବେଶୀ, ଗୋଡ଼ ଉଠେଇ ପାରୁନାହିଁ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।